ଉଚ୍ଚ ରକ୍ତଚାପ ଗୋଟେ ଗମ୍ଭୀର ସମସ୍ୟା, ଏହାକୁ ଅବହେଳା କରିବା ଉଚିତ ନୁହେଁ। ଉଚ୍ଚ ରକ୍ତଚାପ ଯଦି ଅଧିକ ଦିନ ପର୍ଯ୍ୟନ୍ତ ଶରୀରରେ ରୁହେ, ତାହେଲେ ସେଇଟା ଆମ ଶରୀର ଭିତରେ ବହୁତ ପ୍ରମୁଖ ଅଙ୍ଗକୁ ଖରାପ କରିଦେଇପାରେ, ଯାହା କେବେ ଠିକ ହେଇପାରିବ ନାହିଁ। ଉଚ୍ଚ ରକ୍ତଚାପ ଦ୍ୱାରା ଆମର ହାର୍ଟ ଡିଜିଜ ହେଇଥାଏ, କିଡନୀରେ ଡିଫେକ୍ଟ ଆସିଥାଏ, ଉଚ୍ଚ ରକ୍ତଚାପ ଲିଭରକୁ ମଧ୍ୟ ଡ୍ୟାମେଜ କରିଦେଇପାରେ। ସେଥିପାଇଁ କି ସମୟ ଥାଉଣୁ ଆପଣମାନେ ସତର୍କ ରୁହନ୍ତୁ, ଏହାକୁ ନିୟନ୍ତ୍ରଣରେ ଆଣନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଉଚ୍ଚ ରକ୍ତଚାପ ବିଷୟରେ ଆଲୋଚନା କରିବା। ଅସ୍ତବ୍ୟସ୍ତ ଜୀବନଶୈଳୀ ଯୋଗୁଁ ଉଚ୍ଚ ରକ୍ତଚାପ ଆଜିକାଲି ବହୁଳ ମାତ୍ରାରେ ଦେଖାଯାଉଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପୃଥିବୀରେ 1 ବିଲିୟନ ଲୋକ ଉଚ୍ଚ ରକ୍ତଚାପର ଶିକାର ହେଉଛନ୍ତି। ଏଇଟା କୌଣସି ରୋଗ ନୁହେଁ। ଏହାକୁ ଯଦି ଆପଣମାନେ ସଠିକ ପ୍ରତିକାର କରିବେ ବା ନିଜ ଜୀବନଶୈଳୀକୁ ଠିକ ରଖିବେ, ତାହେଲେ ବହୁତ ଶୀଘ୍ର ଏହି ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିପାରିବେ। ଆଜି ଏ ଭିଡିଓରେ ମୁଁ ଡିଟେଲ ଡିସ୍କସନ କରିବି ଏମିତି ତିନିଟି ଉପାୟ, ଯାହାକୁ ଆପଣମାନେ ଯଦି ପ୍ରୟୋଗ କରୁଛନ୍ତି, ତାହେଲେ ବହୁତ ଶୀଘ୍ର ଆପଣଙ୍କର ବଢୁଥିବା ଉଚ୍ଚ ରକ୍ତଚାପଟି ନିୟନ୍ତ୍ରଣରେ ଚାଲି ଆସିବ। ତାହେଲେ ଡେରି ନ କରି ଚାଲନ୍ତୁ ଜାଣିବା ଆଜିର ଟପିକକୁ। ନମସ୍କାର, ଜୟ ଜଗନ୍ନାଥ। ଉଚ୍ଚ ରକ୍ତଚାପ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଜାଣିବା ଉଚ୍ଚ ରକ୍ତଚାପ କିପରି ହେଇଥାଏ। ରକ୍ତ ଅମ୍ଳଜାନ ଓ ଖାଦ୍ୟସାରକୁ ବହନ କରିଥାଏ। ଏହି ରକ୍ତ ଦେଇକି ଅମ୍ଳଜାନ, ଖାଦ୍ୟସାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଶିରା ପ୍ରଶିରା ମାଧ୍ୟମରେ ପହଞ୍ଚିଥାଏ। ଯେତେବେଳେ ଶିରା ପ୍ରଶିରା ଭିତରେ ଅତ୍ୟଧିକ ଚାପ ବଢିଯାଏ, ସେତେବେଳେ ଉଚ୍ଚ ରକ୍ତଚାପ ଦେଖାଯାଇଥାଏ। ଉଚ୍ଚ ରକ୍ତଚାପକୁ କଣ୍ଟ୍ରୋଲ କରିବା ପାଇଁ କି ଆପଣ କିଛି ଯୋଗ ଅଭ୍ୟାସ କରିପାରନ୍ତି। ବହୁତ ସହଜ ପ୍ରୋସେସରେ କିଛିଟା ଯୋଗ ପ୍ରାଣାୟାମ ଅଛି, ଯାହାକୁ ଆପଣ ଯଦି ଅଭ୍ୟାସ କରୁଛନ୍ତି ନିୟମିତ ଭାବରେ, ତାହେଲେ ବହୁତ ଶୀଘ୍ର ଆପଣଙ୍କ ଉଚ୍ଚ ରକ୍ତଚାପଟି ନିୟନ୍ତ୍ରଣ ହବ। ଧ୍ୟାନ ରଖିବେ, କୌଣସି ପ୍ରକାର ଯଦି ଆପଣମାନେ ବ୍ୟାୟାମ କରୁଛନ୍ତି, ତାହେଲେ ସେଟା ବେଶୀ ଆପଣଙ୍କ ଉପରେ ଚାପ ନ ପକେଇବା ଦରକାର। ଆରାମସେ ଯେତିକି ଆପଣ ବ୍ୟାୟାମ କରିପାରିବେ, ସେତିକି ହିଁ କରିବେ। ବଡି ଉପରେ ବା ଆପଣଙ୍କ ଶରୀର ଉପରେ ଚାପ ପକାଉଥିବା ପରି ବ୍ୟାୟାମ ଠାରୁ ବଞ୍ଚିତ ରହିବା ଉଚିତ। ରିଲାକ୍ସେସନ ଏକ୍ସରସାଇଜ ଭିତରେ ଆପଣ ଶବାସନ କରିପାରିବେ, ମକରାସନ କରିପାରିବେ, ୟଷ୍ଟିକାସନ, ଭଦ୍ରାସନ, ମତ୍ସ୍ୟାସନ, ଏହିପରି ରିଲାକ୍ସଡ ଆସନ ଗୁଡ଼ିକ ଆପଣ ଅଭ୍ୟାସ କରିପାରିବେ। ଦିନକୁ ନିୟମିତ ଭାବରେ ଆପଣ ଘଣ୍ଟାରୁ 2 ଘଣ୍ଟା ଏହିପରି ଶରୀରକୁ ଷ୍ଟ୍ରେସ୍ ନ ଦଉଥିବା ଏହିପରି ରିଲାକ୍ସେସନ ବ୍ୟାୟାମ ଗୁଡ଼ିକ ଅଭ୍ୟାସ କରନ୍ତୁ। କୌଣସି ପ୍ରକାର ଆସନ ଯଦି ନ ବି କରିପାରୁଛନ୍ତି, ତାହେଲେ 5ରୁ 10 ମିନିଟ ପର୍ଯ୍ୟନ୍ତ ଶବାସନଟି ଆପଣମାନେ ନିୟମିତ ଭାବରେ ଅଭ୍ୟାସ କରନ୍ତୁ। ଦେଖିବେ, ଏହାପରେ ଆପଣଙ୍କ ଶରୀରଟି ବହୁତ ଆରାମ ପାଇବ ଆଉ ଆପଣଙ୍କ ରକ୍ତଚାପ ମଧ୍ୟ ଆଗ ଅପେକ୍ଷା କମିଯିବ। ଶବାସନ କରିବା ଭିତରେ ଆପଣ ନିୟମିତ ଭାବରେ ପ୍ରାଣାୟାମ ମଧ୍ୟ ଅଭ୍ୟାସ କରିପାରିବେ। ପ୍ରାଣାୟାମରେ ଆପଣ ନିଶ୍ୱାସ ଅଧିକା ଭିତରକୁ ନେଇକି ପେଟ ଫୁଲେଇକି କିଛି ସମୟ ରଖିବେ, ତାପରେ ସେ ନିଶ୍ୱାସଟିକୁ ବାହାରକୁ ଛାଡି ପାରିବେ। ଏହିପରି ଭାବରେ ଆପଣ ଆରାମ ଆରାମସେ ଏ ପ୍ରାଣାୟାମଟିକୁ ଶବାସନ କରିବା ସମୟରେ ଅଭ୍ୟାସ କରନ୍ତୁ। ନିଶ୍ୱାସ ଛାଡ଼ିଲା ବେଳେ ଛାତି ଆଉ ପେଟକୁ ଭିତରକୁ ନେଇକି ନିଶ୍ୱାସ ଛାଡ଼ିବେ। ଇଏ ତ ଗଲା ଆପଣମାନେ କିପରି ଭାବରେ ଯୋଗ ପ୍ରାଣାୟାମ କରିବେ ବା କିପରି ଭାବରେ ଆପଣ ନିୟମିତ ବ୍ୟାୟାମ କରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା କଣ କଣ ବ୍ୟାୟାମ ଆପଣମାନେ ନ କରିବା ଉଚିତ ବା କଣ କଣ ଏକ୍ସରସାଇଜ ଠାରୁ ଆପଣମାନେ ଦୂରରେ ରହିବା ଦରକାର। ଯଦି ଆପଣଙ୍କ ଭିତରେ ଉଚ୍ଚ ରକ୍ତଚାପ ଅଛି, ତାହେଲେ ଆପଣମାନେ ସୂର୍ଯ୍ୟ ନମସ୍କାର କରିବେ ନାହିଁ। ସୂର୍ଯ୍ୟ ନମସ୍କାର ଛଡା ଆପଣମାନେ ଅଣ୍ଟାରୁ ନଇଁକି ଭୂଇଁକୁ ସ୍ପର୍ଶ କରିବା ପରି ଏକ୍ସରସାଇଜ ଗୁଡ଼ିକ ମଧ୍ୟ ଆପଣମାନେ କରିବା ଉଚିତ ନୁହେଁ। ଏହିପରି କୌଣସି ବି ଏକ୍ସରସାଇଜ କରିବେ ନାହିଁ ଯୋଉଥିରେ କୁ ଆପଣଙ୍କୁ ଅଣନିଶ୍ୱାସୀ ଫିଲ୍ ହବ ବା ଯାହା ଦ୍ୱାରା ଆପଣଙ୍କର ଶରୀରରେ ଚାପ ପଡିବ। ଏହିପରି ବ୍ୟାୟାମ ଠାରୁ ମଧ୍ୟ ବଞ୍ଚିତ ରୁହନ୍ତୁ। ହଁ, ରିଲାକ୍ସେସନ ଏକ୍ସରସାଇଜ ବା ଆରାମଦାୟକ ବ୍ୟାୟାମ ଗୁଡ଼ିକ ଆପଣମାନେ ନିୟମିତ ଭାବରେ ଗୋଟେ ଘଣ୍ଟା ନିହାତି ଅଭ୍ୟାସ କରନ୍ତୁ। ଏହା ଦ୍ୱାରା ମନ ଆଉ ଶରୀର ଦୁଇଟି ଆରାମ ପାଇବ। ଯେତେ ଆପଣ ରିଲାକ୍ସ ଫିଲ୍ କରିବେ, ସେତେ ଆପଣଙ୍କ ବଡି ଷ୍ଟ୍ରେସ୍ ଫ୍ରି ହବ ଆଉ ରକ୍ତଚାପ ମଧ୍ୟ ନିୟନ୍ତ୍ରଣ ଆସିବ। ବଡି ଭିତରେ ପ୍ରତ୍ୟେକ ଅର୍ଗାନ ଆଉ ନର୍ଭ ଗୁଡ଼ିକ ମଧ୍ୟ ସୁନ୍ଦର ଭାବରେ ରିଲାକ୍ସ ହେବେ। ଏହା ଦ୍ୱାରା ଆପଣଙ୍କର ଶରୀର ଆଗ ଅପେକ୍ଷା ଅଧିକା ଫିଟ୍ ହେଇଯିବ। ଯଦି ଆପଣଙ୍କ ଭିତରେ ଉଚ୍ଚ ରକ୍ତଚାପ ଅଛି, ତାହେଲେ ଖାଦ୍ୟର ଏଠି ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଖାଦ୍ୟ ଭିତରେ ଆପଣମାନେ ନ୍ୟୁଟ୍ରିସିୟସ ଖାଦ୍ୟ ତ ଖାଇବେ ହିଁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କଣ କଣ ଖାଦ୍ୟଠୁ ଆପଣମାନେ ଦୂରରେ ରହିବେ। ଲୁଣିଆ ଖାଦ୍ୟ ବା ଅଧିକ ତେଲ ମସଲା ଜାତୀୟ ଖାଦ୍ୟ ଠାରୁ ଆପଣମାନେ ନିହାତି ଦୂରରେ ରୁହନ୍ତୁ। ଲୁଣ ଭିତରେ ଥିବା ସୋଡିୟମ ବ୍ଲଡ ଭିତରେ ଥିବା ରକ୍ତଚାପକୁ ଅଧିକ ବଢେଇ ଦେଇଥାଏ।
ଯଦି ଆରମ୍ଭରୁ ଲୁଣର ପରିମାଣ ବେଶୀ କମ କରିପାରୁନାହାନ୍ତି, ତାହେଲେ ଅଭ୍ୟାସ କରିକି ଧୀରେ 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 ଲୁଣର ପରିମାଣକୁ କମ କରିବାକୁ ଚେଷ୍ଟା କରନ୍ତୁ। ଏହା ସହିତ ତେଲର ପରିମାଣ ମଧ୍ୟ ଆପଣ ଖାଇବାରେ କମ କରିଦିଅନ୍ତୁ। ନନଭେଜ ନ ଖାଇଲେ ଭଲ। ସ୍ପାଇସି ଫୁଡ ଠାରୁ ଦୂରରେ ରୁହନ୍ତୁ। ତେଲ ଛଣା ଜିନିଷ ତ ଆପଣ ଆଦୌ ଖାଇବା ଉଚିତ ନୁହେଁ। ସ୍ମୋକିଂ ଯଦି କରୁଛନ୍ତି, ତାହେଲେ ଆପଣମାନେ ସ୍ମୋକିଂ ଛାଡି ଦିଅନ୍ତୁ। ଯଦି ସ୍ମୋକିଂ ନ ଛାଡି ପାରୁଛନ୍ତି, ତାହେଲେ ସ୍ମୋକ କରିବାର ପରିମାଣକୁ କମ କରିଦିଅନ୍ତୁ। ମଦ୍ୟପାନ ଠାରୁ ମଧ୍ୟ ଆପଣମାନେ ଦୂରରେ ରୁହନ୍ତୁ। ମନେ ରଖନ୍ତୁ, ଭଲ ସ୍ୱାସ୍ଥ୍ୟ ପାଇଁକି କିଛି କିଛି ଜିନିଷ ଆମକୁ ଛାଡିବାକୁ ପଡିବ ଆଉ ଭଲ ଖାଦ୍ୟର ଅଭ୍ୟାସଟିକୁ ଆପଣେଇବାକୁ ପଡିବ। ଯଦି ଆପଣମାନେ ଖାଦ୍ୟକୁ ଔଷଧ ପରି ନ ଖାଇବେ, ତାହେଲେ ହୁଏତ ଦିନ ଏହିପରି ଆସିବ, ଔଷଧକୁ ଆପଣଙ୍କୁ ଖାଦ୍ୟ ପରି ଖାଇବାକୁ ପଡିବ। ତେଣୁ ସମୟ ଥାଉଣୁ ସତର୍କ ରୁହନ୍ତୁ ଆଉ ନିଜକୁ ନିଜେ କଣ୍ଟ୍ରୋଲ କରିକି ସାବଧାନତାର ସହିତ ଖାଆନ୍ତୁ। ଦିନ ଭିତରେ 4 ଥର ଆପଣ କୌଣସି ସିଜନାଲ ଫ୍ରୁଟ ଖାଇପାରିବେ। ଯଦି ନ ପାରୁଛନ୍ତି, ତାହେଲେ ଦିନରେ ଆଟଲିଷ୍ଟ ଗୋଟେ ସିଜନାଲ ଫ୍ରୁଟ ଖାଆନ୍ତୁ। ଖାଇବାରେ ଶାକସବଜିର ପରିମାଣ ଅଧିକା କରନ୍ତୁ। ଭେଜ ସୁପ୍ କିମ୍ବା ଖାଦ୍ୟରେ ସନ୍ତୁଳା ଆପଣମାନେ ଅଧିକା ଗ୍ରହଣ କରନ୍ତୁ। ଡାଲମା ଜାତୀୟ ଖାଦ୍ୟକୁ ମଧ୍ୟ ଆପଣମାନେ ଖାଦ୍ୟରେ ସାମିଲ କରନ୍ତୁ। ଖାଦ୍ୟ ଭିତରେ ଭିଟାମିନ ସି ଜାତୀୟ ଖାଦ୍ୟ ତ ଆପଣ ଖାଇବେ ହିଁ। ସାଇଟ୍ରସ୍ ଫୁଡ ମଧ୍ୟ, ଯେମିତିକି ଲେମ୍ବୁ, କମଳା, ଏହିପରି ଖାଦ୍ୟକୁ ମଧ୍ୟ ସାମିଲ କରନ୍ତୁ। ବିଟ୍ କୁ ଖାଇବାକୁ ଆରମ୍ଭ କରିଦିଅନ୍ତୁ। ପାଳଙ୍ଗ ଶାଗ ଯଦି ଆପଣ ଡେଲି ଖାଉଛନ୍ତି, ତାହେଲେ ସେଟା ଆପଣଙ୍କ ଦେହ ପାଇଁ ବହୁତ ଭଲ ହବ। ପାଳଙ୍ଗ ଶାଗ ଛଡା ଆପଣମାନେ ସଜନା ଶାଗ ଖାଇବାକୁ ଭୁଲିବେନି। ସଜନା ଶାଗ ମଧ୍ୟ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କଖାରୁକୁ ମଧ୍ୟ ଖାଦ୍ୟରେ ସାମିଲ କରନ୍ତୁ। ଏହି ସବୁ ଖାଦ୍ୟ ଆପଣମାନଙ୍କର ଶରୀରରେ ନର୍ଭକୁ ବା ଶିରା ପ୍ରଶିରାକୁ ରିଲାକ୍ସ କରିଥାଏ। ଆପଣଙ୍କ ପ୍ରତ୍ୟେକ ଅର୍ଗାନକୁ ଏଟା ସୁସ୍ଥ ସବଳ କରିଥାଏ। ଏହି ସବୁ ଖାଦ୍ୟ ଆପଣଙ୍କ ଶରୀରରେ ଥିବା ରକ୍ତନଳୀକୁ ରିଲାକ୍ସ କରିଥାଏ, ସେଥିପାଇଁ ରକ୍ତଚାପର ସମସ୍ୟା ନିୟନ୍ତ୍ରଣରେ ଆସିଥାଏ। ଏହା ଛଡା ଏଇଟା ଆମ ଶରୀରକୁ ମଧ୍ୟ ସୁସ୍ଥ ସବଳ କରିଥାଏ। ଏହି ପ୍ରକାର ଯଦି ଖାଦ୍ୟକୁ ଆପଣମାନେ ରେଗୁଲାରଲି ଗ୍ରହଣ କରୁଛନ୍ତି, ତାହେଲେ ଦେଖିବେ ଧୀରେ ଧୀରେ ଆପଣ ରକ୍ତଚାପ ନିୟନ୍ତ୍ରଣରେ ଚାଲି ଆସିବ। ଥର୍ଡ ଫ୍ୟାକ୍ଟରଟି ହେଉଛି ଆପଣଙ୍କର ଚିନ୍ତାଧାରା। ଆପଣମାନେ ଯଦି ସବୁ ପ୍ରକାର ଶାରୀରିକ ଅକ୍ଷମତା ମଣିଷର ମସ୍ତିଷ୍କରୁ ହିଁ ଜାତ ହେଇଥାଏ। କଣ ଆପଣମାନେ ଜାଣିଛନ୍ତି କି ଉଚ୍ଚ ରକ୍ତଚାପ ହେଉଛି ଗୋଟେ ସାଇକୋସୋମାଟିକ ଡିସଅର୍ଡର? ମାନସିକ ଚିନ୍ତା ଆଉ ବିଷାଦ ହେଉଛି ଏ ରୋଗର ମୂଳ କାରଣ। ଉଚ୍ଚ ରକ୍ତଚାପ ଥିବା ଲୋକମାନଙ୍କ ଭିତରେ ଗୋଟେ ସାଧାରଣ ବ୍ୟବହାର ଦେଖାଯାଇଥାଏ। ସେମାନେ ସ୍ୱଭାବରେ ଆଗ୍ରେସିଭ ହେଇଥାନ୍ତି, ସବୁ କାମକୁ ଜଲ୍ଦି ଜଲ୍ଦି କରିବାକୁ ଚେଷ୍ଟା କରନ୍ତି, ତରତରିଆ ତାଙ୍କର ସ୍ୱଭାବ ହୋଇଥାଏ। ନିଜ ହିସାବରେ କାମ ନହେଲେ ସେମାନେ ଚିନ୍ତିତ ହେଇପଡନ୍ତି ବା ଟେନସନ ନିଅନ୍ତି। ସବୁବେଳେ ସବୁ ଜାଗାରେ ସେମାନେ ଆନ୍ସିୟସ୍ ଥାନ୍ତି। ଏହିପରି ଯଦି ଆପଣଙ୍କ ଭିତରେ ବି ଇମୋସନ ରହୁଛି, ତାହେଲେ ଏବେ ହିଁ ସାବଧାନ ହେଇଯାଆନ୍ତୁ, ନିଜ ଇମୋସନକୁ ଚେକ୍ କରନ୍ତୁ। ଏହିପରି ଇମୋସନାଲ ଷ୍ଟେଟ ରହିବା ଦ୍ୱାରା ଉଚ୍ଚ ରକ୍ତଚାପ ବେଶୀ ବଢିଥାଏ। ଆପଣମାନେ ଯାହା ବି ହଉଛି ତାକୁ ସକାରାତ୍ମକ ଭାବରେ ଗ୍ରହଣ କରନ୍ତୁ, ଅନ୍ୟମାନଙ୍କୁ ବିଶ୍ୱାସ କରନ୍ତୁ, କୃତଜ୍ଞତା ଜ୍ଞାପନ କରନ୍ତୁ, ଯିଏ ଯେମିତି ଅଛନ୍ତି ତାଙ୍କୁ ସେମିତି ହିଁ ଆକ୍ସେପ୍ଟ କରନ୍ତୁ। ଏହିପରି ଭାବରେ ଆପଣମାନେ ଯଦି ନିଜର ଇମୋସନାଲ ଷ୍ଟେଟକୁ ଚେକ୍ କରିବେ, ନିଜର ଇମୋସନକୁ କଣ୍ଟ୍ରୋଲରେ ରଖିବେ, ତାହେଲେ ଆପଣଙ୍କର ରକ୍ତଚାପ ମଧ୍ୟ କଣ୍ଟ୍ରୋଲରେ ରହିବ। ଠିକରେ ଖାଇବା, ଠିକରେ ଶୋଇବା ଆଉ ସକାରାତ୍ମକ ଭାବରେ ନିଜର ଚିନ୍ତାଧାରା ରଖିବା ଦ୍ୱାରା ଏ ବିପିଟି ନିୟନ୍ତ୍ରଣରେ ଆସିବ। ଏହା ଦ୍ୱାରା ଆପଣ ସୁସ୍ଥ ଆଉ ସୁଖୀ ଜୀବନ ଯାପନ କରିପାରିବେ। ଯଦି ଆପଣମାନେ ଭିଡିଓ ପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡିଓଟି ପସନ୍ଦ ଆସୁଛି। ମତେ ଗୋଟେ ଛୋଟ ଲାଇକ୍ ର ସହିତ ଉତ୍ସାହିତ କରନ୍ତୁ। ଏହିପରି ନୂଆ ନୂଆ ଭିଡିଓ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିବି। ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ କରିବା ସହିତ ସାଇଡରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହବ ଏପରି ଗୋଟେ ନୂଆ ଭିଡିଓର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।